ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ସୌଭାଗ୍ୟ, ପତି ପତ୍ନୀଙ୍କୁ ମୁହାଁମୁହିଁ ବସେଇ ତାଙ୍କ କଳା ଆର୍ଥିକ କାରବାରର ଚେର ଖୋଜିବା ପାଇଁ ଚେଷ୍ଟା କରିବ କି ଇଡି? ଆଉ ସେଇଥିପାଇଁ ଗୋଟିଏ ଦିନରେ ଗୋଟିଏ ସମୟରେ ଉଭୟଙ୍କୁ ରିମାଣ୍ଡ ପାଇଁ ଆବେଦନ ହେବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଜଗବନ୍ଧୁ ଚାନ୍ଦଙ୍କୁ 15 ଦିନ ପାଇଁ ରିମାଣ୍ଡ ଆବେଦନ କରାଯିବ କୋର୍ଟରେ। ଏବଂ ଅନ୍ୟପଟେ ଯେହେତୁ ଏବେ ସାଙ୍ଗେ ସାଙ୍ଗେ କୋର୍ଟ ଚାଲାଣ କରାଯାଇଛି ଅର୍ଚ୍ଚନା ନାଗଙ୍କୁ, ତାଙ୍କୁ ମଧ୍ୟ 7 ଦିନ ପାଇଁ ରିମାଣ୍ଡ ଆବେଦନ କରାଯିବ। ଯେଉଁ ସମୟରେ କି ସମସ୍ତଙ୍କର ଯୋଉ ପ୍ରଶ୍ନ ରହିଥିଲା ଯେ ସେ କଣ କହିବେ, ଯୋଉ ସମୟରେ କି ପୂର୍ବ ଥରକ କହିଥିଲେ ଅଧଘଣ୍ଟା ସମୟ ଦିଅନ୍ତୁ, ସମସ୍ତ ପ୍ରକାର ପୋଲ ଖୋଲିବି। ତେବେ ସେଠି ଯେତେବେଳେ ସେଇ ପ୍ରଶ୍ନ ଆଜି ମୁଁ କରିଥିଲି, ତାଙ୍କର ଉତ୍ତର ରହୁଛି ଏଇଆ ଯେ ମତେ ଟିକେ ସହଯୋଗ କରନ୍ତୁ, ମୁଁ ଆସିଲେ ସବୁ କଥା କହିବି ବୋଲି କହୁଛନ୍ତି ଅର୍ଚ୍ଚନା। ତ ବିଶେଷ କରିକି ପୁଣି ଥରେ ଇଙ୍ଗିତ କରିଛନ୍ତି ଏବଂ ପୁଣି ଥରେ ସେ କିଛି ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି। କାହା ନାଁ ସ୍ପଷ୍ଟ ଭାବରେ କହୁନାହାନ୍ତି, କିନ୍ତୁ କହୁଛନ୍ତି ସେ ତାଙ୍କର କହିବା କଥା ହଉଛି ଟିକେ ସମୟ ଦିଅନ୍ତୁ, ମୁଁ ଆସିଲେ ସବୁ କଥା କହିବି। ତେବେ ସେ କଣ କହିବା ପାଇଁ ଚାହୁଁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ କଣ ସେ କହିବା ପାଇଁ ଚାହୁଁଛନ୍ତି ଏବଂ ବିଶେଷ କରିକି କାହାକୁ ସେ ଟାର୍ଗେଟ କରୁଛନ୍ତି ଏବଂ ପୂର୍ବରୁ କହିଥିଲେ ତାଙ୍କୁ ଫସେଇ ଦିଆଯାଇଛି ବୋଲି, ତ ତାଙ୍କୁ କିଏ ଫସେଇଛି ନା ନିଜେ ସେ ଫସିଛନ୍ତି ତାହା ତ ସ୍ପଷ୍ଟ ହେଇନି। କିନ୍ତୁ ଗୋଟିଏ ଜିନିଷକୁ ବାରମ୍ବାର ଆଜି ସେ ଇଙ୍ଗିତ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ମତେ ଟିକେ ସମୟ ଦିଅନ୍ତୁ ଏବଂ ମୁଁ ଆସିଲେ ସବୁ କଥା କହିବି। ତ ସେ ସବୁ କଥାଟି କଣ, କାହା ନାଁ ସେ କହିବା ପାଇଁ ଚାହୁଁଛନ୍ତି? ଏବଂ ଗତ ଥରକ ଯେତେବେଳେ କୋର୍ଟକୁ ଆସୁଥିଲେ ବା ଯେଉଁ ସମୟରେ କ୍ୟାପିଟାଲ ହସ୍ପିଟାଲରେ ରହିଥିଲେ, ସେଇ ସମୟରେ ବଡ ବିସ୍ଫୋରକ କଥା କହିବେ ବୋଲି କହିଥିଲେ, କିନ୍ତୁ ଆଜି ସେ କଥାକୁ କହିନାହାନ୍ତି, କିନ୍ତୁ ଟିକେ ମାତ୍ରାରେ ଇଙ୍ଗିତ କରିଛନ୍ତି। ତ ସେ କାହାକୁ ଇଙ୍ଗିତ କରୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତେବେ ବଡ କଥା ହଉଛି ଯେ ଆଜି ଯେତେବେଳେ ତାଙ୍କ ରିମାଣ୍ଡ ଅବଧି ଶେଷ ହଉଛି ଏବଂ ଇଡି ସୂତ୍ରରୁ ଯୋଉ ଖବର ମିଳୁଛି 7 ଦିନ ଭିତରେ କୌଣସି ପ୍ରକାର ସହଯୋଗ କରିନାହାନ୍ତି। ଯଦି ସହଯୋଗ କରିନାହାନ୍ତି ପୁଣି ଥରେ ରିମାଣ୍ଡ ତାଙ୍କୁ ଆଉ ଥରେ ଅଣାଯାଉଛି। ତ ରିମାଣ୍ଡ ପାଇଁକି ଯଦି ଦେଖାଯିବ, ଅର୍ଚ୍ଚନା ନାଗଙ୍କୁ ପୁଣି ଥରେ 7 ଦିନିଆ ରିମାଣ୍ଡ ଆଣିବା ପାଇଁ ଆବେଦନ କରାଯିବ। ମାନ୍ୟବର କୋର୍ଟ ତା ଉପରେ ନିଜର ରାୟ ଶୁଣାଇବ ଏବଂ କେତେ ଦିନ ପାଇଁ ରିମାଣ୍ଡ ଅନୁମତି ଦେବେ ତା ଉପରେ କୋର୍ଟଙ୍କ ଉପରେ ନିର୍ଭର କରୁଛି। ଅନ୍ୟପଟେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ତାଙ୍କୁ 15 ଦିନିଆ ରିମାଣ୍ଡ ପାଇଁକି ଆବେଦନ କରାଯାଉଛି। ତାଙ୍କ ଉପରେ ମଧ୍ୟ ମାନ୍ୟବର କୋର୍ଟ କଣ ରାୟ ଶୁଣାଇବେ। ସ୍ୱାମୀ ସ୍ତ୍ରୀଙ୍କୁ ଆଜି ଯଦି ମାନ୍ୟବର କୋର୍ଟ ଅନୁମତି ଦିଅନ୍ତି ତ ତାଙ୍କୁ ଆଜି ଇଡିକୁ ଅଣାଯିବ ଏବଂ ଇଡିକୁ ଅଣାଯାଇ ଅଲଗା ଅଲଗା ରଖାଯିବ। ଅଲଗା ଅଲଗା ରଖାଯାଇ ତାଙ୍କୁ ପଚରା ଉଚରା କରାଯିବ। ସେମାନେ କଣ ଉତ୍ତର ଦଉଛନ୍ତି, ତାଙ୍କ ଉତ୍ତରରେ କେତେ ସତ୍ୟାସତ୍ୟ ରହିଛି ତାହା ଭେରିଫାଏ କରିବା ପାଇଁ ଜଣଙ୍କ ଉତ୍ତରରେ ଅନ୍ୟ ଜଣଙ୍କୁ କ୍ରସ୍ କୋଶ୍ଚିନ୍ କରାଯିବ ଏବଂ ଅନ୍ୟ ଜଣର ଉତ୍ତରରେ ଅନ୍ୟ ଜଣ ଏବଂ ତାଙ୍କ ସ୍ୱାମୀର ପ୍ରଶ୍ନରେ ସ୍ତ୍ରୀଙ୍କୁ କ୍ରସ୍ କୋଶ୍ଚିନ୍ କରାଯିବ, ସ୍ତ୍ରୀର ପ୍ରଶ୍ନରେ ସ୍ୱାମୀଙ୍କୁ ମଧ୍ୟ କ୍ରସ୍ କୋଶ୍ଚିନ୍ କରାଯିବ। ତ ଏଥି ଭିତରେ କୋଉଟା ସତ କେତେ ସତ ନୁହଁ ତାହା ସ୍ପଷ୍ଟ ହବ। ଅନ୍ୟପଟେ ଯୋଉ ଇଙ୍ଗିତ ସେ ବାରମ୍ବାର କରୁଛନ୍ତି ଯେ ସହଯୋଗ କରନ୍ତୁ ମୁଁ କିଛି କହିବି, ତ ସେ କଣ କହିବା ପାଇଁ ଚାହୁଁଛନ୍ତି, କାହାର ମୁଖା ଖୋଲିବା ପାଇଁ ଚାହୁଁଛନ୍ତି? ଯେହେତୁ ବର୍ତ୍ତମାନ ସୁଦ୍ଧା ସେ ନିଜେ ପୁରା ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଏବଂ ନିଜେ ଯେଉଁ ସବୁ ଉପାୟ ରଚିଥିଲେ ସେ ନିଜେ ସେଥିରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଅଛନ୍ତି। ତ ସେ ଯେହେତୁ ନିଜେ ବର୍ତ୍ତମାନ ଜେଲ ଭିତରେ ରହୁଛନ୍ତି, ସେ ସମସ୍ତଙ୍କ ମୁଖା ଖୋଲିବେ ବୋଲି ଚାହୁଁଛନ୍ତି। ତ କେବେ କାହାର ମୁଖା ଖୋଲିବେ, କାହା ନାଁ କହିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଆଉ କିଛି ସମୟ ପରେ ଯଦି କୋର୍ଟକୁ ସେ ହାଜର ହୁଅନ୍ତି, କୋର୍ଟ ସମୟରେ କଣ ତଥ୍ୟ ଦଉଛନ୍ତି ବା କୋର୍ଟରୁ ବାହାରିବା ପରେ କଣ ତଥ୍ୟ ଦଉଛନ୍ତି ଏବଂ ଇଡିର ଯୋଉ ପ୍ରଶ୍ନ ଗୁଡିକ ରହିଛି ସେ ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି ତାହା ଉପରେ ହିଁ ସମସ୍ତଙ୍କ ନଜର ରହିବ।
ତ ସୌଭାଗ୍ୟ, 7 ଦିନ ଭିତରେ କିଛି କଥା ବିଶେଷ କରି ବାହାର କରାଯାଇ ପାରିନି, ଆଉ ବାକି 5 ଦିନ, 3 ଦିନ ବା 7 ଦିନ ଭିତରେ ସବୁ ସତ ଓଗଳାଯିବ ଏନେଇ ସମ୍ଭାବନା ସୃଷ୍ଟି ହେଉଛି କି ନା? ଯେହେତୁ ଜଗବନ୍ଧୁଙ୍କୁ ମଧ୍ୟ ଅଣାଯିବ ଆଉ ଜଗବନ୍ଧୁଙ୍କୁ ଆଉ ପତ୍ନୀ ଅର୍ଚ୍ଚନାଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ ତାହେଲେ ହୁଏତ ଇଡି ଚାହୁଁଥିବା କିଛି ପ୍ରଶ୍ନର ଉତ୍ତର ଉଭୟଙ୍କ ନିକଟରୁ ଏକାବେଳକେ ମିଳିପାରେ। ଜଣଙ୍କ କ୍ଷେତ୍ରରେ ଯେଉଁ କଥା ସମ୍ଭବ ହେଉନି, ହୁଏତ ଉଭୟଙ୍କୁ ମୁହାଁମୁହିଁ ଜେରା କଲାବେଳେ କିଛି ସତ ବାହାରିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଡି ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ଲାନ ବର୍ତ୍ତମାନ ସୁଦ୍ଧା ତିଆରି କରିଛି ଯେ ଯେହେତୁ ଅର୍ଚ୍ଚନା ନାଗ କିଛି ମୁହଁ ଖୋଲୁନାହାନ୍ତି, ସେଥିପାଇଁ ତାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ସୁଦ୍ଧା ଆଣିବା ପାଇଁ ଯୋଜନା କରାଯାଇଛି। ତ ସ୍ୱାମୀ ସ୍ତ୍ରୀଙ୍କୁ ଏକା ବେଳକେ ଅଣାଯାଇନଥିଲା ପ୍ରଥମରୁ, କାହିଁକି ନା ହୁଏତ ଜଣେ କିଏ ହୁଏତ କୋଅପରେଟ ନ କରିପାରନ୍ତି। ତ ସେଥିପାଇଁ ଯେହେତୁ 7 ଦିନ ରିମାଣ୍ଡ ଅବଧି ଭିତରେ କିଛି କହିନାହାନ୍ତି, ସେଥିପାଇଁ କି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଅଣାଯିବ। ବଡ କଥା ହଉଛି ଯେବେଠାରୁ ଏମାନଙ୍କୁ ଗିରଫ କରାଯାଇଛି ସେବେଠାରୁ ଆଦୌ ତାଙ୍କୁ ରିମାଣ୍ଡରେ ପୋଲିସ ନେଇନଥିଲା। ତ ଇଡି ପ୍ରଥମ ଥର ପାଇଁ 7 ଦିନ ପାଇଁ ରିମାଣ୍ଡରେ ଆଣିଥିଲା ଅର୍ଚ୍ଚନା ନାଗକୁ ଏବଂ ପ୍ରଥମ ଥର ପାଇଁ ଜଗବନ୍ଧୁ ମଧ୍ୟ ଆସିବେ। ଜଗବନ୍ଧୁ କିଛି ହୁଏତ ମୁହଁ ଖୋଲି ପାରନ୍ତି, କାହିଁକି ନା ଜଗବନ୍ଧୁଙ୍କ ନାଁରେ ମଧ୍ୟ ସମାନ ଅଭିଯୋଗ ରହିଛି, ସମାନ ଦଫା ରହିଛି। ଯେଉଁ ସମୟରେ ଶ୍ରଦ୍ଧାଞ୍ଜଳି ବେହେରା ଯେ ମାନବ ଚାଲାଣର କଥା କହିଥିଲେ, ଦଫା 370 କଥା କହିଥିଲେ, ଯାହାକି ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଅଡୁଆ ବଢଉଛି। କୁହାଯାଉଥିଲା କେବଳ ଶ୍ରଦ୍ଧାଞ୍ଜଳି ନୁହନ୍ତି, ଏକାଧିକ ଯୁବତୀଙ୍କୁ ଚାଲାଣ କରାଯାଉଛି, ଏକାଧିକ ଯୁବତୀଙ୍କୁ ଏ ସେକ୍ସଟର୍ସନରେ ରଖାଯାଇଛି ଏବଂ ତାର ସିଂହଭାଗ ନିଜେ ଅର୍ଚ୍ଚନା ନେଇଯାଉଛନ୍ତି ଏବଂ ତାଙ୍କ ସ୍ୱାମୀ ଏ ନେଇକି ଗୋଟେ ତାଲିକା ପ୍ରସ୍ତୁତ କରୁଛନ୍ତି। ସେଥିରେ ଖଗେଶ୍ୱର ଯିଏ ରହିଥିଲା ସେ ମଧ୍ୟ ଏଥିରେ ଗୋଟେ ବଡ ମୁଖ୍ୟ ସାଜିଛି। ତ ଏଥିରେ କାହା କାହା ନାଁ ସେମାନେ ତିଆରି କରିଥିଲେ, କୋଉ କୋଉ ଲୋକଙ୍କୁ ଏମାନେ ଲୁଟିଛନ୍ତି, ଯେମିତିକି ଆପଣ ଦେଖିବେ ଏକାଧିକ ଲୋକଙ୍କୁ ଜେରା କରାଯାଇଛି ସତ, ଏକାଧିକ ଲୋକଙ୍କ ବୟାନ ରେକର୍ଡ କରାଯାଇଛି ସତ, ଫଟୋ ଥିବା ଲୋକଙ୍କୁ କମ ଏବଂ ଫଟୋ ନଥିବା ଲୋକଙ୍କୁ ମଧ୍ୟ ଅଧିକ ଡକାଯାଇଛି। ତ ଏଥିରେ ବହୁତ ଗୁଡିଏ ତଥ୍ୟ ପ୍ରମାଣ ଖୋଲିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ କୁହାଯାଉଥିଲା ଶ୍ରଦ୍ଧାଞ୍ଜଳିଙ୍କ ରିପୋର୍ଟରେ ନୟାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଠାରୁ ଏମାନେ କୋଭିଡ ସମୟରେ ଟଙ୍କା ଲୁଟିଥିଲେ, ତ ପ୍ରତିଷ୍ଠିତ ବ୍ୟବସାୟୀ ଜଣକ କିଏ ଏବଂ ତାଙ୍କଠାରୁ ତାଙ୍କୁ ମଧ୍ୟ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ତେବେ ତାଙ୍କୁ ମଧ୍ୟ ସମନ ଜାରି କରାଯାଇଥିବା କଥା କୁହାଯାଉଛି। ସେ ପ୍ରତିଷ୍ଠିତ ବ୍ୟବସାୟୀ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଇଡି କାର୍ଯ୍ୟାଳୟରେ ପହଞ୍ଚିବେ, ସେ ମଧ୍ୟ ବହୁତ କିଛି ତଥ୍ୟ ଦେଇପାରନ୍ତି। ତ ଏଥିରେ ବର୍ତ୍ତମାନ ସୁଦ୍ଧା ଫୋକସ କରାଯାଉଛି ଯେ କାହା କାହାର ନାଁ ବର୍ତ୍ତମାନ ସୁଦ୍ଧା କହିବେ, କୋଉ କୋଉ ଲୋକଙ୍କ ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି, କୋଉ କୋଉ ମାନଙ୍କର କବାଟ ଯାଇକି ଇଡି ଠକ୍ ଠକ୍ କରିବ ଏବଂ କୋଉମାନେ ଇଡି ଦ୍ୱାରା ଆସିକି ହାଜର ହେବେ। ତ ଏଥିରେ ଯେ କୁହାଯାଉଛି ଯେ ଅର୍ଚ୍ଚନା ଗୋଟେ ଡବଲ ଗେମ୍ ଖେଳୁଛନ୍ତି, କେଉଁ ସମୟରେ ଗଣମାଧ୍ୟମ ଆଗରେ କିଛି ବିସ୍ଫୋରକ ତଥ୍ୟ ଦଉଛନ୍ତି କିନ୍ତୁ ଇଡି ଆଗରେ ଚୁପ୍ ରହୁଛନ୍ତି, ଯାହାକି ଇଡି ସୂତ୍ରରୁ ଖବର ମିଳୁଛି। ତ ଅର୍ଚ୍ଚନାଙ୍କ କହିବା କଥା ହଉଛି ଯେ କିଛି ସମୟ ଦିଆଯାଉ ଏବଂ ସମୟ ଦେଲେ, କୋଅପରେଟ କଲେ ମୁଁ କିଛି ଆଗାମୀ ଦିନରେ ବା ଆସିଲା ବେଳେ କିଛି ତଥ୍ୟ ଦେବି। ତ ବର୍ତ୍ତମାନ ସୁଦ୍ଧା କଣ ତଥ୍ୟ ଦଉଛନ୍ତି ଏବଂ ରିମାଣ୍ଡ ଅବଧି ଭିତରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କୁ ଜେରା କରାଯିବ ପ୍ରଥମ ଥର ପାଇଁ, ନିଶ୍ଚିତ ଭାବରେ ବହୁତ ଗୁଡିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ବାହାରିପାରେ ଏବଂ କାହା କାହାର ତାଲିକା ଏମାନେ ପ୍ରସ୍ତୁତ କରିଥିଲେ, କୋଉମାନଙ୍କୁ ଏମାନେ ନାଗଫାଶରେ ଫସେଇଥିଲେ, କୋଉମାନେ ହନି ଟ୍ରାପରେ ପଡିକି ଟଙ୍କା ଦେଇଥିଲେ, ଏ ସବୁ ଜିନିଷ ହୁଏତ ପଦାକୁ ଆସିପାରେ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।